ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାର ତିନୋଟି ଆସନ ପାଇଁ ନାମାଙ୍କନର ଶେଷ ତାରିଖ ଜୁନ୍ 25। ସଂଖ୍ୟା ଦୃଷ୍ଟିରୁ ତିନୋଟି ଯାକ ଆସନ ବିଜେଡି ହାତକୁ ଯିବାକୁ ଥିବାବେଳେ ଆବଶ୍ୟକ ପଡ଼ିଲେ ଜୁଲାଇ 5ରେ ହେବ ଭୋଟ ଗ୍ରହଣ।
ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଓଡ଼ିଶାର ତିନୋଟି ଆସନ ପାଇଁ ପୃଥକ ପୃଥକ ବିଜ୍ଞପ୍ତି। ଆରମ୍ଭ ହେଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ଜୁନ୍ 25 ନାମାଙ୍କନ ଦାଖଲର ଶେଷ ତାରିଖ। ସଂଖ୍ୟା ଦୃଷ୍ଟିରୁ ତିନୋଟି ଯାକ ଆସନ ବିଜେଡି ହାତକୁ ଯିବା ନିଶ୍ଚିତ ହୋଇଛି। ଆବଶ୍ୟକ ପଡ଼ିଲେ ଜୁଲାଇ 5ରେ ହେବ ନିର୍ବାଚନ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ହେବ ଭୋଟିଂ। ବିଜେଡିର ତିନି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଜିତିବା ସ୍ପଷ୍ଟ ହୋଇଥିବା ବେଳେ ନିର୍ବାଚନ କମିଶନ ତିନୋଟି ଆସନ ପାଇଁ ଏକକ ବାଲାଟ ପେପରରେ ଭୋଟ ପରିବର୍ତ୍ତେ ପ୍ରତ୍ୟେକ ପ୍ରାର୍ଥୀଙ୍କ ନିମନ୍ତେ ଭିନ୍ନ ଭିନ୍ନ ବାଲାଟ ପେପରରେ ଭୋଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟସଭା ନିର୍ବାଚନ ପରିଚାଳନା ନିମନ୍ତେ ରିଟର୍ଣ୍ଣିଂ ଅଫିସର ଭାବେ ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ନିଯୁକ୍ତି ମିଳିଛି।
ମାନ୍ୟବର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ନୋଟିଫିକେସନ୍ ପ୍ରକାଶ ପାଇଲା ତିନୋଟି ରାଜ୍ୟସଭା ସଦସ୍ୟ ପଦ ପାଇଁ। ଆଜିଠାରୁ 25 ତାରିଖ ଭିତରେ ନମିନେସନ୍ ଦାଖଲ କରିବାର ଅବଧି ଅଛି, ଦିନ 11ଟାରୁ 3ଟା। 26 ତାରିଖରେ 11:30 ବେଳୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଯାଞ୍ଚ ପ୍ରକ୍ରିୟା ଶେଷ ପରେ ଜଣାପଡ଼ିବ କେତେଜଣ ପ୍ରାର୍ଥୀ ରହିଲେ।
ନମିନେସନଟା ଆଗାମୀ 25 ତାରିଖ ପର୍ଯ୍ୟନ୍ତ, 25 ଜୁନ୍ ପର୍ଯ୍ୟନ୍ତ ନାମାଙ୍କନ ଦାଖିଲ କରାଯାଇପାରିବ। ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ମିଶ୍ର ଆମର ରିଟର୍ଣ୍ଣିଂ ଅଫିସର ନିୟୋଜିତ ହୋଇଛନ୍ତି ଚୁନାବ ପାଇଁ। 26 ତାରିଖରେ ସ୍କ୍ରୁଟିନି ଅଫ୍ ନମିନେସନ୍ସ ହେବ ଏବଂ ଯଦି ଦରକାର ପଡ଼ିଲା ତାହେଲେ ଯେଉଁ ମତଦାନ ହେବ, ମତଦାନର ତାରିଖ 5 ଜୁଲାଇ ସ୍ଥିର ହୋଇଛି।
ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ପ୍ରାର୍ଥୀ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯେଉଁମାନେ ଚଳିତ ସାଧାରଣ ନିର୍ବାଚନ ପରିଚାଳନା କରିବାରେ ମୁଖ୍ୟ ଦାୟିତ୍ୱ ତୁଲାଇଛନ୍ତି, ତାଙ୍କୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ଚର୍ଚ୍ଚାରେ ସବୁଠୁ ଆଗରେ ରହିଛନ୍ତି ବିଜେଡି IT cell ମୁଖ୍ୟ ଅମର ପଟ୍ଟନାୟକ, ନିର୍ବାଚନ ବେଳେ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାଙ୍କୁ ଏକତ୍ରିତ କରିଥିବା ଶ୍ରୀମୟୀ ମିଶ୍ର, ବିଭିନ୍ନ ପ୍ରସଙ୍ଗରେ ଦଳକୁ ସୁରକ୍ଷା ଦେଉଥିବା ମୁଖପାତ୍ର ସସ୍ମିତ ପାତ୍ର ଭଳି ପ୍ରମୁଖ ନେତା। ସେଭଳି ନିର୍ବାଚନ ବେଳେ ନବୀନ ପ୍ରତିଶ୍ରୁତି ଦେଇଥିବା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ନାଁ ଉପରେ ମୋହର ମାରିପାରନ୍ତି ନବୀନ। ତେବେ ନିର୍ବାଚନରେ ପରାଜିତ ବଲାଙ୍ଗୀରର ପୂର୍ବତନ ସାଂସଦ କଳ୍କେଶ ନାରାୟଣ ସିଂଦେଓ ଏବଂ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ନବୀନ ବୁଧବାରଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଉଥିବାରୁ ଫେରିବା ପରେ 22 ତାରିଖରେ ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ସମ୍ଭାବନା ରହିଛି।
ମୁଁ ଆଶାବାଦୀ, କାହିଁକି ନା ସେ ତ ନିଶ୍ଚୟ ପ୍ରସ୍ତୁତି ଦେଇଛନ୍ତି, କହିଛନ୍ତି, ଆଉ ମୁଁ ଆଶା କରୁଛି ସେ ମୋତେ ପଠେଇବେ ବୋଲି ଭାବୁଛି। ନାଇଁ, ସେଇଟା ତାଙ୍କର ମାନବର ମୁଖ୍ୟମନ୍ତ୍ରୀଙ୍କ ବିଚାର ଉପରେ ନିର୍ଭର କରେ। ତେଣୁ ସେ ଯାହା କରିବେ ଆମେ ତାକୁ ମାନି ନେବୁ।
This decision is the Chief Minister's decision. ତା ଉପରେ କାହାକୁ ଟିପ୍ପଣୀ କରିବା ଦରକାର ନାହିଁ।
ସାର୍, ପଶ୍ଚିମ ଓଡ଼ିଶାରେ ଫୋକସ୍ କରି ରହିବ କି? ରାଜ୍ୟସଭାରେ କାହାକୁ ଗୋଟେ କ୍ୟାଣ୍ଡିଡେଟ୍ କରିବେ?
This is a decision taken by the Chief Minister.
ଚଳିତ ଲୋକସଭା ନିର୍ବାଚନରେ ବିଜୟ ହେବା ପରେ ତିନି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତାପ ଦେବ ଏବଂ ଅଚ୍ୟୁତ ସାମନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଖାଲି ପଡ଼ିଥିବା ଏହି ତିନି ଆସନ ପାଇଁ ଏବେ ହେବ ଉପନିର୍ବାଚନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।